ଦୁଃଖର ବିଷୟରୁ ଆଜିର ଅସଲ କଥା ଆରମ୍ଭ କରିବା ପାଇଁ ଚାହିଁବି। ଗତକାଲି ରାତିରେ ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଆଉ ଏ ଜଗତରେ ନାହାନ୍ତି ଏବଂ ଆଜି ଦିନ ତମାମ ଆପଣ ମନମୋହନ ସିଂଙ୍କର ଜୀବନର ଅନେକ ଗୁଡ଼ିଏ କାହାଣୀ ମଧ୍ୟ ଦେଖୁଛନ୍ତି। କିନ୍ତୁ ଆଜି ଅସଲ କଥାରେ ମନମୋହନ ସିଂଙ୍କ ଜୀବନର ଏମିତି କିଛି କାହାଣୀ ଆପଣଙ୍କ ନିକଟରେ ରଖିବି, ଯେଉଁ କାହାଣୀ ଆପଣମାନେ ଜାଣିଲେ, ଆପଣଙ୍କ ଜୀବନରେ ବ୍ୟବହାର କଲେ ଆପଣଙ୍କ ଜୀବନ ପ୍ରଭାବିତ ହେବ, ଆପଣଙ୍କ ଜୀବନରେ ଅନେକ ସଫଳତା ଆପଣଙ୍କ ଆଡ଼କୁ ମାଡ଼ି ଆସିବ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଜୀବନ ବଦଳାଇ ଦେବ ମନମୋହନଙ୍କ ଜୀବନୀ। ମନମୋହନ ସିଂଙ୍କର ଜୀବନରୁ ଅନେକ କିଛି ଶିଖିବାର ଅଛି। ମନମୋହନ ସିଂଙ୍କର ଜୀବନର ଅନେକ କାହାଣୀ ରାଜନେତା ହୁଅନ୍ତୁ କିମ୍ବା ସ୍କୁଲରେ ପାଠ ପଢୁଥିବା ପିଲା ହୁଅନ୍ତୁ, ସମସ୍ତଙ୍କ ଜୀବନରେ ସକାରାତ୍ମକ ପ୍ରଭାବ ପକାଇବ। ଶିକ୍ଷାର ଗୁରୁତ୍ୱ କେତେ ଏବଂ ପାଠ ପଢୁଥିବା ବ୍ୟକ୍ତି କେତେ ନମ୍ର ହେଇପାରେ, ଜୀବନରେ ଅତ୍ୟନ୍ତ ଉଚ୍ଚ ସ୍ଥାନକୁ ଯାଇ ମଧ୍ୟ ଜଣେ ବ୍ୟକ୍ତିଙ୍କର ସ୍ୱଭାବ କିପରି ଗୋଟିଏ ପ୍ରକାରର ରହିପାରେ, ସେ ସମସ୍ତ କାହାଣୀ ଅତି ସୁନ୍ଦରରେ ଆପଣଙ୍କ ନିକଟରେ ରଖିବା ପାଇଁ ଚେଷ୍ଟା କରିବି। ମନମୋହନ ସିଂ ଏ ଶବ୍ଦ ଭାରତୀୟ ଅର୍ଥନୀତିକୁ ଗୋଟିଏ ଶବ୍ଦରେ ପରିପ୍ରକାଶ କରେ। ଯେଉଁ ଅର୍ଥନୀତିକୁ ନେଇ ନୂଆ ସରକାର ହୁଅନ୍ତୁ କିମ୍ବା ଦେଶର ଯେତେ ଲୋକ ଗର୍ବ କରିଛନ୍ତି, ତାହା ମନମୋହନ ସିଂଙ୍କର ଅବଦାନ ଅଟେ ବୋଲି କୁହାଯାଉଛି। ଅତ୍ୟନ୍ତ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିବା ମନମୋହନ ସିଂ ନିଜର ବିଦ୍ୟା ବଳରେ ସାରା ବିଶ୍ୱକୁ ନିଜ ଅକ୍ତିଆରକୁ ନେଇ ଆସିପାରିଥିଲେ। ଜୀବନର କାହାଣୀ ଯଦି କହିବି, ସ୍କୁଲରେ ପାଠ ପଢିବା ସମୟରୁ କେବଳ ପାଠ ପ୍ରତି ତାଙ୍କର ଧ୍ୟାନ ଥିଲା। ପାଠ ପଢି ଜୀବନରେ ପ୍ରଫେସର ହେବା ପାଇଁ, କଲେଜରେ ପଢେଇବା ପାଇଁ, ସ୍କୁଲରେ ପଢେଇବା ପାଇଁ ଚିନ୍ତା କରିଥିଲେ ମନମୋହନ ସିଂ। ସେ ନିଜେ ମଧ୍ୟ ଅନେକ ଇଣ୍ଟରଭ୍ୟୁରେ ମାନିଛନ୍ତି, "I am not only a accidental prime minister, I am a accidental finance minister." ଏ କଥା ମଧ୍ୟ ସେ ନିଜର ଇଣ୍ଟରଭ୍ୟୁରେ ସ୍ୱୀକାର କରିଛନ୍ତି। କିନ୍ତୁ ସେ କାହାଣୀ ରୋଚକ ଥିଲା ଦର୍ଶକ ବନ୍ଧୁ। ତାଙ୍କ ଜୀବନର କାହାଣୀ ହେଉଛି, ଛୋଟବେଳୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ରାତି ଯାକ ପାଠ ପଢୁଥିଲେ ମନମୋହନ ସିଂ। ସକାଳେ ଉଠି ଭଗବାନଙ୍କର ଆରାଧନା କରି, ଧ୍ୟାନ କରି ପୁଣି ଥରେ ଗୋଟିଏ ଦିନ ଆରମ୍ଭ କରୁଥିଲେ। ଭାରତରେ ଯଦି ମନମୋହନ ସିଂଙ୍କର କଥା କୁହାଯିବ, ତେବେ ତାଙ୍କ ଜୀବନର କିଛି କାହାଣୀ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। କଣ ସେ କାହାଣୀ? କଲେଜରେ ପାଠ ପଢିବା ଦିନରୁ ଅର୍ଥନୀତି ବିଷୟ ପ୍ରତି ତାଙ୍କର ଅଗାଧ ଭଲ ପାଇବା ଥିଲା। ପଞ୍ଜାବ ୟୁନିଭର୍ସିଟିରେ ଇକୋନୋମିକ୍ସରେ ପିଜି କରିବା ପରେ ସିଧାସଳଖ ଭାବରେ ଅକ୍ସଫୋର୍ଡ ୟୁନିଭର୍ସିଟି ଚାଲି ଯାଇଥିଲେ ଏବଂ ଅକ୍ସଫୋର୍ଡ ୟୁନିଭର୍ସିଟିରେ ପିଏଚଡି କରିବା ପରେ ଭାରତକୁ ଫେରି ଆସିଥିଲେ। ଭାରତକୁ ଫେରି ଆସୁ ଆସୁ ବିଭିନ୍ନ ବଡ଼ ବଡ଼ ପଦବୀ ତାଙ୍କୁ ଯଚା ଯାଇଥିଲା, କିନ୍ତୁ ସେ ଦିଲ୍ଲୀ ୟୁନିଭର୍ସିଟିରେ ପଢ଼ିବା ପାଇଁ ଏବଂ ପଢ଼େଇବା ପାଇଁ, ଗବେଷଣା କରିବା ପାଇଁ ଚାହୁଁଥିଲେ ଏବଂ 2 ବର୍ଷ ତାଙ୍କ ଜୀବନରେ ସେ ଗବେଷଣା କରିଥିଲେ ଇକୋନୋମିକ୍ସ ଉପରେ, ଅର୍ଥନୀତି ଉପରେ। ତା ପରବର୍ତ୍ତୀ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ରାତି ଅଧର ଅଜଣା କଲ୍ ମନମୋହନ ସିଂଙ୍କର ଜୀବନକୁ ବଦଳେଇ ଦେଇଥିଲା। ଏ କାହାଣୀ ମଧ୍ୟ ଅତ୍ୟନ୍ତ ରୋଚକ ଥିଲା। ସେ କାହାଣୀକୁ ଅତି ସରଳରେ ରଖିବି। 1991 ମସିହାରେ ଲଣ୍ଡନରୁ ଫେରିଥାନ୍ତି ମନମୋହନ ସିଂ। ଥକି ଯାଇଥାନ୍ତି, ଖଟ ଉପରେ ଗୋଟିଏ ବେଡସିଟ୍ ଘୋଡ଼େଇ ହୋଇ ଶୋଇଥାନ୍ତି। ଏହି ସମୟରେ ଗୋଟିଏ କଲ୍ ତାଙ୍କ ଘରକୁ ଆସେ। ରାତି ପ୍ରାୟ 10ଟା 30 ହୋଇଥାଏ। ସେଇ କଲ୍ରେ ତାଙ୍କୁ କୁହାଯାଏ, ଆସନ୍ତା କାଲି ନରସିଂହା ରାଓ ସରକାର ଶପଥ ଗ୍ରହଣ କରିବା ପାଇଁ ଯାଉଛନ୍ତି, ଆପଣ ଅର୍ଥମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିବେ। ଏ କଥା ଯେତେବେଳେ ଫୋନରେ କୁହାଯାଏ, ଏଇ ଫୋନ କଲ୍କୁ ତାଙ୍କ ସ୍ତ୍ରୀ ତାଙ୍କୁ ଦିଅନ୍ତି ଏବଂ ସେ ଏଇ କଥାକୁ ସହଜରେ ସ୍ୱୀକାର କରିପାରନ୍ତିନି। ତା ପରଦିନ ସକାଳ ହୁଏ ଏବଂ ତା ପରଦିନ ସକାଳେ ଯେମିତି ନିଜ ଘରୁ ସେ କଲେଜକୁ ବାହାରନ୍ତି, ସେମିତି କଲେଜକୁ ବାହାରିବା ପାଇଁ ଡ୍ରେସ୍ ପିନ୍ଧିଥିଲେ। ନରସିଂହା ରାଓ ନିଜେ କଲ୍ କଲେ ଯେ ଆପଣ କ'ଣ ଆସିକିରି ପହଞ୍ଚିବେନି କି? ଶପଥ ଗ୍ରହଣ ସମାରୋହରେ ଆପଣଙ୍କୁ ଅର୍ଥମନ୍ତ୍ରୀ ହିସାବରେ ଶପଥ ନେବାର ଅଛି। ଏ କଥା ଶୁଣି ମନମୋହନ ସିଂ କହି ପକାଇଥିଲେ ଯେ କାଲିର କଥା ମତେ ଥଟ୍ଟା ଭଳି ଲାଗୁଥିଲା, କାଲିର କଥା ମତେ ମଜା ଭଳି ଲାଗୁଥିଲା।
ଏବଂ ଏ ଘଟଣା ତାଙ୍କ ଜୀବନର ପ୍ରତ୍ୟେକ ଦିଗକୁ ପରିବର୍ତ୍ତନ କରୁଛି। ବୋଧହୁଏ ଦେଶର ଦିଗ ପରିବର୍ତ୍ତନ କରିବା ପାଇଁ ସେଇ ଗୋଟିଏ ଫୋନ୍ କଲ୍ ଯଥେଷ୍ଟ ଥିଲା ଏବଂ କିଛି ଘଣ୍ଟା ମଧ୍ୟରେ ମନମୋହନ ସିଂ ଯାଇ ପହଞ୍ଚିଥିଲେ ନରସିଂହା ରାଓଙ୍କ ପାଖରେ ଏବଂ ଅର୍ଥମନ୍ତ୍ରୀ ହିସାବରେ ଶପଥ ଗ୍ରହଣ କରିଥିଲେ। ସେହି ସମୟରେ ଦେଶରେ ଏମିତି ଏକ ଅବସ୍ଥା ଆସିଥିଲା, କର ବା ମର ପରିସ୍ଥିତିରେ ଦେଶର ଅର୍ଥନୀତି ରହିଥିଲା। ଦେଶର ଅର୍ଥନୀତିକୁ ଦିଗ ଦେବା ପାଇଁ ଭାରତର କୌଣସି ଅର୍ଥନୈତିକ ବିଶେଷଜ୍ଞ ନିଜର ନିଷ୍ପତ୍ତି ନେଇ ପାରୁନଥିଲେ। ନରସିଂହା ରାଓ ସିଧା ସିଧା କହିଦେଲେ ମନମୋହନ ସିଂଙ୍କୁ ଯେ ନିଷ୍ପତ୍ତି ତମର ରହିବ, କାରଣ ମୁଁ ଏସବୁ କଥା ବୁଝିପାରୁନାହିଁ ଏବଂ ଆପଣଙ୍କର ନିଷ୍ପତ୍ତି ଯଦି ଭଲ ହୁଏ ତାହେଲେ ପୁରା ସରକାର ଏହି କଥାର ବାହା ବାହା ନବ, କିନ୍ତୁ ଏ ନିଷ୍ପତ୍ତି ଯଦି ଭୁଲ ହୁଏ ତାହେଲେ ତାର ପ୍ରତ୍ୟେକ କଥା ଆପଣଙ୍କ ମୁଣ୍ଡକୁ ଯିବ। ମନମୋହନ ସିଂ ବଜେଟ ପ୍ରସ୍ତୁତ କଲେ। ମନମୋହନ ସିଂ ବଜେଟ ପ୍ରସ୍ତୁତ କରିବା ପରେ ନରସିଂହା ରାଓଙ୍କୁ ଦେଖାଇଲେ ଏବଂ ନରସିଂହା ରାଓଙ୍କୁ ଜମା ଭଲ ଲାଗିଲାନି ବଜେଟଟି ଏବଂ ଏ ବଜେଟଟିକୁ ଦେଖି କହିଲେ ଯେ ଦେଶର ଅର୍ଥନୀତି ବଦଳାଇବାରେ ଏ ବଜେଟ ବୋଧେ କାମ ଦେବନି। କିନ୍ତୁ ସମାନ ବଜେଟକୁ ଯାଇ ନିଜ ରିସ୍କରେ ମନମୋହନ ସିଂ ସେହି ବଜେଟକୁ ଉପସ୍ଥାପନ କରନ୍ତି ଏବଂ 1991 ମସିହା ଇତିହାସ ହେଇଯାଏ ଏବଂ ଦେଶର ଅର୍ଥନୀତିକୁ ଆସେ ଏଲପିଜି, ଲିବରାଲାଇଜେସନ, ପ୍ରାଇଭେଟାଇଜେସନ ଏବଂ ଗ୍ଲୋବାଲାଇଜେସନ। ବଡ଼ ବଡ଼ କମ୍ପାନୀ ଭାରତରେ ନିବେଶ କରନ୍ତି। ଭାରତ ଏବଂ ବିଶ୍ୱର ବଜାର ଖୋଲିଯାଏ ଭାରତ ପାଇଁ ଏବଂ ଭାରତରେ ବଡ଼ ବଡ଼ ବ୍ୟବସାୟ ଗଢ଼ି ଉଠେ ଏବଂ ଆମ ଅର୍ଥନୀତି ଏକ ନୂଆ ଦିଗରେ ଗତି କରେ। ମନମୋହନ ସିଂ ହେଉଛନ୍ତି ସେହି ବ୍ୟକ୍ତି ଯାହାଙ୍କୁ ଇତିହାସ ମନେ ରଖିବ ଏବଂ ଇତିହାସର ପ୍ରତ୍ୟେକ ଫର୍ଦ୍ଦ ଏବଂ ଅର୍ଥନୀତିର ପ୍ରତ୍ୟେକ ଫର୍ଦ୍ଦ ମନମୋହନ ସିଂଙ୍କୁ ସବୁବେଳେ ମନେ ପକେଇବ। ସେଇଥିପାଇଁ ସେ କହୁ କହୁ କହିଦେଇଥିଲେ ଯେ ମତେ ନିହାତି ଭାବରେ ଇତିହାସ ମନେ ରଖିବ ଏବଂ ଭବିଷ୍ୟତ ମଧ୍ୟ ମତେ thank you କହିବ ବା ଧନ୍ୟବାଦ ଦବ। ତା ପରବର୍ତ୍ତୀ କାହାଣୀ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ କାହାଣୀଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମାଗି ନାହାନ୍ତି କିଛି, ମିଳିଯାଇଛି ସବୁ। ଜଣଙ୍କର ଶିକ୍ଷା, ଜଣଙ୍କର ଦୀକ୍ଷା, ଜଣଙ୍କର ପାଠ ପ୍ରତି ଥିବା ଡେଡିକେସନ କିପରି ତାଙ୍କୁ ଉଚ୍ଚ ଆସନରେ ପହଞ୍ଚେଇଥାଏ, ତାହା ମନମୋହନ ସିଂଙ୍କର ଜୀବନରୁ ଶିଖିବା କଥା। କେବେ ଭାବିନଥିଲେ ଅର୍ଥମନ୍ତ୍ରୀ ହେବେ, କେବେ ଭାବିନଥିଲେ ଆରବିଆଇ ଗଭର୍ଣ୍ଣର ହେବେ, କେବେ ଭାବିନଥିଲେ ୟୁନାଇଟେଡ ନେସନ ପାଇଁ କାମ କରିବେ, କେବେ ଭାବିନଥିଲେ ଦେଶର ପ୍ରଧାନମନ୍ତ୍ରୀ ହେବେ। ତାଙ୍କର ଯୋଗ୍ୟତା ତାଙ୍କୁ ଗୋଟିଏ ପରେ ଗୋଟିଏ ପଦ ଦେଇ ଦେଇ ଚାଲିଥିଲା। ଅକ୍ସଫୋର୍ଡ ୟୁନିଭର୍ସିଟିରେ ପିଏଚଡି କରିବା ପରେ ସେ ୟୁନାଇଟେଡ ନେସନରେ କାମ କଲେ। ତାପରେ ଭାରତକୁ ଆସି ଦିଲ୍ଲୀ ୟୁନିଭର୍ସିଟିରେ ପ୍ରଫେସର ରହିଲେ। କିଛି ଦିନ ପ୍ରଫେସର ହିସାବରେ କାମ କରିବା ପରେ ତାଙ୍କୁ ଡେପୁଟି କମିଶନର କରାଯାଇଥିଲା। ତାପରେ ସେ ଆରବିଆଇ ଗଭର୍ଣ୍ଣର ହିସାବରେ ନିଜର ଦାୟିତ୍ୱ ନେଇଥିଲେ ଏବଂ ଆରବିଆଇ ଗଭର୍ଣ୍ଣର ଭାବରେ ଦାୟିତ୍ୱ ନେବା ପରେ ତାଙ୍କ ଜୀବନରେ ଆସିଥିବା ଫୋନ୍ କଲ୍ଟି ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଥିଲା ଏବଂ ଦେଶର ଅର୍ଥମନ୍ତ୍ରୀ ବନି ଦେଶକୁ ଏକ ନୂଆ ଦିଗ ଦେଇଥିଲେ ମନମୋହନ ସିଂ। 2004 ମସିହାର କଥା ଆପଣଙ୍କର ମନେ ଥିବ। 2004 ମସିହାରେ ଯେତେବେଳେ କଂଗ୍ରେସ ବିଜୟ ଲାଭ କରୁଛି, ସେହି ସମୟରେ ସମସ୍ତଙ୍କ ମନରେ ଗୋଟିଏ କଥା ଥିଲା ଯେ ସୋନିଆ ଗାନ୍ଧୀ ହିଁ ପ୍ରଧାନମନ୍ତ୍ରୀ ବନିବା ପାଇଁ ଯାଉଛନ୍ତି। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ସୋନିଆ ଗାନ୍ଧୀ ମନା କରିଦେଉଛନ୍ତି ଯେ ମତେ ପ୍ରଧାନମନ୍ତ୍ରୀ ହବାର ନାହିଁ ଏବଂ ଏହି ସମୟରେ ମନମୋହନ ସିଂଙ୍କୁ ପ୍ରଧାନମନ୍ତ୍ରୀ ହିସାବରେ ଆଗକୁ ଅଣାଯାଉଛି ଏବଂ କୁହାଯାଇଛି ଯେ ମନମୋହନ ସିଂ ମଧ୍ୟ ଜାଣିନଥିଲେ ତାଙ୍କ ଜୀବନରେ ଏମିତି ଏକ ଘଟଣା ଘଟିବା ପାଇଁ ଯାଉଛି। ପ୍ରଧାନମନ୍ତ୍ରୀ ହିସାବରେ ସେ କମ୍ କଥା କହିଥାଇ ପାରନ୍ତି, କିନ୍ତୁ ଅନେକ ଗୁଡ଼ିଏ ଭଲ କାର୍ଯ୍ୟ କରିଛନ୍ତି, ଯେଉଁ କାର୍ଯ୍ୟ ପାଇଁ ତାଙ୍କୁ ଦେଶ ମନେ ରଖିବ। ମନରେଗାର କାହାଣୀ କୁହନ୍ତୁ, ଆରଟିଆଇ ଆକ୍ଟ କୁହନ୍ତୁ କିମ୍ବା ଦେଶରେ ଆଣବିକ ଶକ୍ତିର ବିକାଶ କୁହନ୍ତୁ, ସବୁଥିରେ ମନମୋହନ ସିଂଙ୍କୁ ମନେ ପକାଯିବ। କୁହାଯାଉଛି ଯେ ମନମୋହନ ସିଂ ପ୍ରେସ୍ କନଫରେନ୍ସ କରୁଥିଲେ ଏବଂ ପ୍ରେସ୍ କନଫରେନ୍ସରେ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦେଉଥିଲେ। ମମତା ବାନାର୍ଜୀ ତାଙ୍କୁ କହୁ କହୁ ମୌନ ସିଂ ବା ମୌନ ମୋହନ ସିଂ ତ କହିଦେଇଥିଲେ, କିନ୍ତୁ ତାଙ୍କର ମୌନତା ମଧ୍ୟ ଅନେକ ଶିକ୍ଷା ଏବଂ ଶିକ୍ଷାର ପରିପ୍ରକାଶ ପାଇଁ କାର୍ଯ୍ୟ କରୁଥିଲା, ଦେଶର ଅର୍ଥନୀତିକୁ ଆଗକୁ ନେବା ପାଇଁ କାର୍ଯ୍ୟ କରୁଥିଲା। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପ୍ରସଙ୍ଗଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ମନମୋହନ ଥଣ୍ଡା ପାଣି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଯେ ମନମୋହନ ସିଂ ଏବଂ ଥଣ୍ଡା ପାଣି ସହିତ କ'ଣ ସମ୍ପର୍କ ଥିଲା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ବିଦେଶରେ ପାଠ ପଢୁଥିବା ସମୟରେ ଯେତେବେଳେ ବହୁତ ଥଣ୍ଡା ପଡୁଥିଲା, ବରଫ ପଡୁଥିଲା, ସେତେବେଳେ ପିଲାମାନେ ଗରମ ପାଣି ଯେଉଁଠୁ ବାହାରୁଛି ସେଠି ଲାଇନ ଲଗାଉଥିଲେ ଗାଧେଇବା ପାଇଁ। କିନ୍ତୁ ମନମୋହନ ସିଂଙ୍କୁ ପାଠ ପଢିବାର ଥିଲା। ମନମୋହନ ସିଂଙ୍କୁ ସିଧାସଳଖ ଭାବରେ ଅଧିକ ସମୟ ପାଠରେ ଦବାର ଥିଲା। ସେଇଥିପାଇଁ ଅତ୍ୟଧିକ ଥଣ୍ଡାରେ, -5 ଡିଗ୍ରୀ ସେଲସିୟସ ଥଣ୍ଡାରେ ମଧ୍ୟ ସେ ଗରମ ପାଣି ପାଇଁ ଅପେକ୍ଷା ନ କରି ପ୍ରତିଦିନ ଥଣ୍ଡା ପାଣିରେ ଗାଧଉଥିଲେ। ତାଙ୍କର ଲମ୍ବା ଚୁଟି କେହି ନ ଦେଖି ଦିଅନ୍ତୁ, ଏ ପ୍ରକାରର କଥା ମଧ୍ୟ ଭାବି ସେ ଥଣ୍ଡା ପାଣିରେ ଗାଧଉଥିଲେ। ସେ କହୁଥିଲେ ଯେ ପ୍ରଥମ ପ୍ରଥମରୁ ଥଣ୍ଡା ପାଣି କଷ୍ଟ ଦେଉଥିଲା, କିନ୍ତୁ ପ୍ରତିଦିନ କଷ୍ଟ କଲେ କିଛି ଦିନ ପରେ ଆଉ କଷ୍ଟ ଜଣା ପଡ଼ିବ ନାହିଁ। ଏଇ ଛୋଟ କାହାଣୀରୁ ଜଣେ ବଡ଼ ବ୍ୟକ୍ତିତ୍ୱଙ୍କର କିପରି ଜୀବନ ଜୀଇଁବାର ଶୈଳୀ ଥାଏ, ତାହା ଆପଣ ବୁଝିପାରୁଥିବେ। ଗୋଟିଏ ଦିନରେ ମନମୋହନ ସିଂ ତିଆରି ହୁଅନ୍ତି ନାହିଁ। ମନମୋହନ ସିଂ ତିଆରି ହେବା ପାଇଁ ବର୍ଷ ବର୍ଷ ସମୟ ଲାଗେ। ସଂସ୍କୃତରେ ଗୋଟିଏ ମନ୍ତ୍ର ରହିଛି ଯେ ବିଦ୍ୟା ଦଦାତି ବିନୟମ, ବିନୟାତ୍ୟାତି ପାତ୍ରତାମ, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମ ତତଃ ସୁଖମ। ଏବଂ ଏହି କଥାଟି ମନମୋହନ ସିଂଙ୍କର ଜୀବନରେ ସିଧାସଳଖ ଭାବରେ ଦେଖା ଦେଇଥିଲା। ଅତ୍ୟଧିକ ପାଠ ପଢି ମଧ୍ୟ, ଗୋଟିଏ ଉଚ୍ଚ ଆସନରେ ଥାଇ ମଧ୍ୟ ତାଙ୍କ ଜୀବନରେ ଗର୍ବ ଅହଙ୍କାର କେହି ଦେଖିନାହାନ୍ତି। ତାଙ୍କର ସରଳ କଥା, ବିନମ୍ର ସ୍ୱଭାବ ସମସ୍ତଙ୍କୁ ଆକର୍ଷିତ କରିଥିଲା। ନିଜର ଦାୟିତ୍ୱକୁ ସେ ଏତେ ସୁନ୍ଦରରେ କରୁଥିଲେ, ଯାହାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ସଂସଦ ମଧ୍ୟରେ ପ୍ରଶଂସା କରିଥିଲେ। ଜଣେ ସଂସଦଙ୍କର ସାଂସଦ ପ୍ରତି ଥିବା ଦାୟିତ୍ୱ କେମିତି ହେଇପାରେ, ଯିଏକି ଜୀବନର ଶେଷ ସମୟରେ ମଧ୍ୟ ନିଜର ସାଂସଦ ଦାୟିତ୍ୱ ପୂରଣ ପାଇଁ ଆଗକୁ ଆସନ୍ତି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସୁଷମା ସ୍ୱରାଜ ଏବଂ ମନମୋହନଙ୍କ ସାଇରୀ ଆଜି ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି। ବିରୋଧୀ ଦଳ ନେତ୍ରୀ ହିସାବରେ ସୁଷମା ସ୍ୱରାଜ କହିବା ଛଳରେ ଅନେକ କଥା କହିଦେଉଥିଲେ ଏବଂ ଅନେକ ସାଇରୀ ସେ କହିଦେଉଥିଲେ, କିନ୍ତୁ ମନମୋହନ ସିଂ ଯେ ସାଇରୀର ଜବାବ ସାଇରୀରେ ଦେବେ, ତାହା କେହି କେବେ ଚିନ୍ତା କରିନଥିଲେ। ସୁଷମା ସ୍ୱରାଜ କହୁ କହୁ କହିଦେଇଥିଲେ, ସରକାରଙ୍କୁ ଟାର୍ଗେଟ କରି ଗୋଟିଏ କଥା କହିଥିଲେ ଯେ "तू इधर उधर की बात ना किया कर, ये बता कि काफिला क्यों लुटा?" ଏବଂ ଏହାର ଉତ୍ତର ମନମୋହନ ସିଂ ଦେଇଥିଲେ। ସୁଷମା ସ୍ୱରାଜଙ୍କର ଅନେକ ସାଇରୀ ତ ଆପଣ ଶୁଣିଥିବେ। ଜଣେ ସରଳ, ବିନମ୍ର, ପାଠ ପଢିଥିବା ବ୍ୟକ୍ତି ସାଇରୀକୁ ଏତେ ଭଲ ପାଆନ୍ତି ଏବଂ ସାଇରୀକୁ ବୁଝନ୍ତି ଏବଂ ଉତ୍ତର ଦିଅନ୍ତି, ତାର କାହାଣୀ ମଧ୍ୟ ଆପଣଙ୍କୁ ସେଇ ଭିଜୁଆଲ ମାଧ୍ୟମରେ ଏବଂ ଅଡିଓ ମାଧ୍ୟମରେ ଦେଖେଇ ଦେବା ପାଇଁ ଚାହିଁବି। ସେଇ ସାଇରୀଟି ଶୁଣି ନିଅନ୍ତୁ।
दीद के काबिल नहीं हूँ मैं। माना कि तेरी दीद के काबिल नहीं हूँ मैं, तू मेरा शौक तो देख, मेरा इंतजार देख।
ରହୁଥିବା, କମ କଥା କହୁଥିବା ମନମୋହନ ସିଂଙ୍କ ସାଇରୀ ସେଦିନ ପୁରା ସଂସଦକୁ ଅଭିଭୂତ କରିଦେଇଥିଲା। ସୁଷମା ସ୍ୱରାଜଙ୍କର ମୁରୁକି ହସ ମଧ୍ୟ କହୁଥିଲା, ମୋ ପ୍ରଶ୍ନର ଉତ୍ତର ସାଇରୀରେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ଦେଇପାରନ୍ତି ଏବଂ ଏ ଭିଡିଓକୁ ଇତିହାସ ମନେ ରଖିବ। ଶେଷରେ କେବଳ ଗୋଟିଏ କଥା କହିଦେବା ପାଇଁ ଚାହିଁବି, ମନମୋହନଙ୍କର ଜୀବନକୁ ଅତି ପାଖରୁ ଦେଖିଲେ ଆପଣଙ୍କ ଜୀବନ ମଧ୍ୟ ଆଗକୁ ଯାଇପାରିବ। ସଫଳତାର ମନ୍ତ୍ର କେବଳ ପରିଶ୍ରମ ଏବଂ ନମ୍ରତା ଅଟେ। ଏଥିରୁ ସମ୍ପୂର୍ଣ୍ଣ ରୂପରେ ଏହି କଥା ପରିପ୍ରକାଶ ହୁଏ। ଆପଣଙ୍କ ଜୀବନ ବଦଳାଇବା ପାଇଁ ଆପଣ ମନମୋହନ ସିଂଙ୍କୁ ଅଧିକ ପଢ଼ିପାରନ୍ତି। ତା ପରବର୍ତ୍ତୀ।